ମିଲରମାନେ କହୁଛନ୍ତି ଯେ ଆମ ପାଖରେ ଷ୍ଟୋରେଜ୍ ନାହିଁ। ଯଦି ଷ୍ଟୋରେଜ୍ ଅଛି, ତାହେଲେ ସେ ଧାନ ବା ଚାଉଳ ଗଲା କୁଆଡ଼େ? ଏଫ୍ସିଆଇ ଏପର୍ଯ୍ୟନ୍ତ ନେଇନାହିଁ। ଏଫ୍ସିଆଇ ଗତ ଡାଳୁଅର ବି ଏପର୍ଯ୍ୟନ୍ତ ନେଇନାହିଁ। ଗତ ଖରିଫର ବି କିଛି ଅଛି, ନେଇନାହିଁ ଏଫ୍ସିଆଇ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିରୋଧାତ୍ମକ କଥା କହୁଛନ୍ତି। ସରକାର ଗୋଟେ ପଟେ କହୁଛନ୍ତି ଯେ ଏଫ୍ସିଆଇ ଚାଉଳ ନେଇନାହିଁ, ଆଉ ଏଫ୍ସି ଚାଉଳ ନେଇନାହିଁ, ଏହା ସତ୍ୟ। ମାନେ ଗତ ରବିର ଚାଉଳ ଏପର୍ଯ୍ୟନ୍ତ ଏଫ୍ସିଆଇ ଉଠେଇ ନାହିଁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ଗତ ବର୍ଷ ଖରିଫର ମଧ୍ୟ ଅନେକ ଉଠେଇ ନାହିଁ ଚାଉଳ। ତ ସେ ଚାଉଳ ଗଲା କୁଆଡ଼େ? ଯଦି ଏବେ ସ୍ପେସ୍ ଅଛି, ତାହେଲେ କଳାବଜାରରେ ଚାଉଳ ବିକ୍ରି କରିଛନ୍ତି ମିଲରମାନେ। ତ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି। ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ଆମ ସହିତ ଚାଲନ୍ତୁ, ଆମକୁ ଦେଖେଇଦେବେ ସବୁ। ଆଜି 28 ତାରିଖ ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ବୋଲି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ। ଚାଷୀମାନେ ଧାନ ପକାଇଛନ୍ତି ମାର୍କେଟ ୟାର୍ଡ଼ମାନଙ୍କରେ, କୌଣସି ମିଲର ଯାଉନାହାନ୍ତି। ମିଲରକୁ ଟ୍ୟାଗିଂ କରାହେଇନାହିଁ ଏପର୍ଯ୍ୟନ୍ତ। ଧାନ ଉଠିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ବ୍ୟାଙ୍କ ଗ୍ୟାରେଣ୍ଟି ମିଲର ଦେଇନାହାନ୍ତି। କେଉଁ ମାର୍କେଟ ୟାର୍ଡ଼ରୁ କେଉଁ ମିଲର ଧାନ ଉଠାଉ ଏପର୍ଯ୍ୟନ୍ତ ସରକାର ସ୍ଥିର କରିନାହାନ୍ତି। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର 5000ରୁ ବେଶୀ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରିନାହିଁ। ଯଦି ଧାନ ଉଠୁଛି, ମୋର ଚ୍ୟାଲେଞ୍ଜ ସରକାରଙ୍କୁ, ମୋ ସହିତ ଚାଲନ୍ତୁ, କେଉଁଠି ଧାନ ଉଠୁଛି ଆମକୁ ଦେଖାଇଦେବେ। Open challenge.